ନମସ୍କାର, ମୀନାକ୍ଷୀ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବନ୍ଧାକୋବି ଭଜା ବିନା ପିଆଜ ରସୁଣ କେମିତି ଭାଜିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବନ୍ଧାକୋବି ନେଇଛି ଫାଳେ, ବଡ଼ ସାଇଜ୍ର ବନ୍ଧାକୋବି, ସେଥିପାଇଁ ଫାଳେ ବନେଇଛି। ତାକୁ ଭଲସେ ମୁଁ କାଟି ନେଇଛି ଆଉ ୱାଶ୍ କରିନେଇଛି। ଆଉ ଗୋଟେ ଜାଲିରେ ତାକୁ ମୁଁ ଭଲସେ ପାଣି ନିଗିଡ଼ିବା ପାଇଁ ରଖିଦେଇଥିଲି। ଆଉ ଗୋଟେ ଆଳୁ ନେଇଛି ବଡ଼ ସାଇଜ୍ର, ତାକୁ କାଟି ନେଇଛି ଚୋପା ଛଡ଼େଇକିନା। ଆଉ ହେଲା ଗାଜର ଗୋଟେ ନେଇଛି, ତାକୁ କାଟି ନେଇଛି ଛୋଟ ଛୋଟ କରି। କ୍ୟାପ୍ସିକମ୍ ନେଇଛି ବଡ଼ ସାଇଜ୍ର କ୍ୟାପ୍ସିକମ୍, ତା ଫାଳ କାଟି ନେଇଛି। ଆଉ ଟମାଟୋ ମୁଁ 2ଟା ନେଇଛି। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିଦେଇକିନା ପ୍ୟାନ୍ ବସେଇଥିଲି। ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି, ସେଥିରେ ତେଲ ଦେଇଦେଉଛି ମୁଁ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ 5 ଫୁଟଣ ଦେଇଦେଉଛି ଆଉ ତେଜପତ୍ର। ଏବେ ମୁଁ ପ୍ରଥମେ ଦେଇଦେଉଛି କ୍ୟାପ୍ସିକମ୍। ଏବେ ଆମେ କ୍ୟାପ୍ସିକମ୍ ଫ୍ରାଏ କରିବା। ଏବେ ଆମେ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଏବେ ଆମେ ଗାଜର ଦେବା ଏଥିରେ। ଗାଜର ଭାଜି ହେଇସାରିଲାଣି, ଏବେ ଆମେ ଦେବା ଟମାଟୋ। ଏବେ ଚାଲନ୍ତୁ ଆମେ ଏଥିରେ ଲୁଣ ହଳଦୀ ପକେଇବା। ପ୍ରଥମେ ହଳଦୀ ଦେଉଛି। ଏବେ ଚାଲନ୍ତୁ ଲୁଣ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, ଏବେ ଅଧ ଚାମଚ ଜିରା ପାଉଡ଼ର ଦେଇଦେଉଛି ଆଉ ଗରମ ମସଲା। ଏବେ ଆମେ 1 ମିନିଟ୍ ମଧ୍ୟ କଷିଦେବା। ଏବେ ମୁଁ ଏଠି ଆଳୁ ପକେଇ ନେଉଛି ଆଉ ବନ୍ଧାକୋବି। ଚାଲନ୍ତୁ ଆମେ ସବୁ ମିଶେଇ ନେବା ଭଲସେ। ଏବେ ଭଲସେ ମିଶେଇ ନେଇଛି। ଏବେ ମୁଁ ଏଥିରେ ଧନିଆ ପତ୍ର ପକେଇ ଦେଇଛି। ଏବେ ମିଶେଇ ନେବା। ଏବେ ଆମେ ଘୋଡ଼େଇ ଦେବାକୁ, ଘୋଡ଼େଇ ଘୋଡ଼େଇକି ଆମେ ଭାଜିବା ବନ୍ଧାକୋବିକୁ। ଚାଲନ୍ତୁ ଆମ କୋବି ବନ୍ଧାକୋବି ଭଜା କେତେ ଦୂର ଗଲା ଚେକ୍ କରିନେବା। ଆଳୁ ସିଝି ଆସିଲାଣି, ଗାଜର ସିଝି ଆସିଲାଣି। ଏବେ ମୁଁ ଓଲଟେଇ ନେଉଛି। ବନ୍ଧାକୋବି ଭଜା ବି ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ବନ୍ଧାକୋବି ପୁରା ରେଡ଼ି। 15 ମିନିଟ୍ ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।